ନମସ୍କାର। ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ରଖିବା ପାଇଁ ଉଦ୍ୟମ କରୁଛି। ବିଷୟଟି ହେଲା, ଓଡ଼ିଶାର ବହୁ ଦିନର ଦାବି ଥିଲା ଯେ ରାଜ୍ୟରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ପ୍ରତିଷ୍ଠା କରାଯାଉ। ପୂର୍ବତଟ ରେଳବାଇର ପ୍ରତିଷ୍ଠା ପାଇଁ ଅନେକ ଲୋକ ବହୁ ଦିନ ଧରି ଦାବି କରି ଆସିଥିଲେ ଏବଂ ସେଥିଲାଗି ଜେଲ୍ ଯିବାକୁ ପଡ଼ିଥିଲା। ମୋତେ ବି ଜେଲ୍ ଯିବା ପାଇଁ ପଡ଼ିଥିଲା। 1996 ମସିହାରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଲା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ସେ ସରକାରରେ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ରାମବିଳାସ ପାସୱାନ ରେଳମନ୍ତ୍ରୀ ଥିଲେ, ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ଥାଏ। ମନ୍ତ୍ରିସଭାର ବୈଠକରେ ଛଅଟି ପ୍ରସ୍ତାବ ଆସିଥିଲା ଯେ ରେଲ ଜୋନ୍ ନୂଆ ପ୍ରତିଷ୍ଠା ହେବ ଦେଶରେ। ସେହି ସମୟରେ ପ୍ରଶ୍ନକୁ ଉଠେଇଥିଲି କ୍ୟାବିନେଟରେ। ରାମବିଳାସ ପାସୱାନ ଏବଂ ପ୍ରଧାନମନ୍ତ୍ରୀ ରାଜି ହେଲେ, ଗ୍ରହଣ କରାଗଲା, ନିଷ୍ପତ୍ତି ନିଆଗଲା, ନୋଟିଫାଇ କରାଗଲା ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ ଏବଂ ଭୁବନେଶ୍ୱରକୁ ସ୍ୱୟଂ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ରାମବିଳାସ ପାସୱାନ ରେଳ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥାନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁବାବୁ ସର୍ବମାନ୍ୟ ନେତା, ସେ ମଧ୍ୟ ସେତେବେଳେ ପାର୍ଲାମେଣ୍ଟ ମେମ୍ବର ଥିଲେ, ସେ ମଧ୍ୟ ଉପସ୍ଥିତ ରହିଲେ ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି। ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ଉଦ୍ଘାଟନ ଉତ୍ସବ ପାଳନ ହେଲା ଏବଂ ଆଜି ଯାଏ ସେଇ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଭାରତବର୍ଷର ଏକ ନମ୍ବର ଜୋନ୍ରେ ପରିଣତ ହେଇଛି। କାରଣ ଆମେ ଯେତୋଟି ଜୋନ୍ ଅଛି ଭାରତବର୍ଷରେ, ପ୍ରାୟ 19ଟି, 19ଟି ଜୋନ୍ ଭିତରେ ଇଏ ଏକ ନମ୍ବରରେ ଅଛି, କାରଣ ଆମେ ଅଧିକ ଟଙ୍କା ଲାଭ ଦଉ ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ। ଏଇ ଜୋନ୍ରେ ତିନୋଟି ଡିଭିଜନ ଥାଏ ଅଛି। ଗୋଟିଏ ହେଲା ୱାଲଟିୟର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ସମ୍ବଲପୁର ଡିଭିଜନ। ଏଇ ତିନୋଟି ଡିଭିଜନକୁ ନେଇ ପ୍ରତିଷ୍ଠା ହେଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍। ଆ ଭିତରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଗତ 25-26 ବର୍ଷ ଭିତରେ ଭାରତ ସରକାର ରେଲୱେ ବିଭାଗ ପାଇଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ଲାଭ। ଆକୁ କେହି ବିଶ୍ୱାସ କରିପାରିବେ? ଯେତେବେଳେ ଏ କଥାକୁ ମୁଁ ସମସ୍ତଙ୍କ ନିକଟରେ ରଖିଲି, ଲାଭ କେତେ ପାଇଛି ଇଷ୍ଟକୋଷ୍ଟରୁ, ସମସ୍ତେ ରାଜି ହେବାକୁ ବାଧ୍ୟ, କାରଣ ଏ ତ ଅନ୍ ରେକର୍ଡ। କିନ୍ତୁ ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ୱାଲ୍ଟିୟର ଡିଭିଜନ, ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ଅଧାରୁ ଅଧିକ ପଇସା ଦେଇଥାଏ ଲାଭ, ସେ ଡିଭିଜନଟାକୁ ଭାଙ୍ଗି ଦେଇ ମେଜର ପୋର୍ସନକୁ ଆନ୍ଧ୍ରପ୍ରଦେଶର ଯୋଉ ନୂଆ ଜୋନ୍ ପ୍ରତିଷ୍ଠା କରାଯାଉଛି, ସାଉଥ କୋଷ୍ଟ ରେଲୱେ ଜୋନ୍, ସେ ଜୋନ୍କୁ ମିଶାଇ ଦିଆଯିବ ଏବଂ ୱାଲ୍ଟିୟର ଯୋଉ ଛୋଟ ପୋର୍ସନ ରହିଲା ଓଡ଼ିଶା ଭାଗରେ, ତାକୁ ରାୟଗଡ଼ାରେ ଏକ ନୂଆ ଡିଭିଜନ କରିବେ। ତାର ନୋଟିଫିକେସନ ହେଇଯାଇଛି। ଟେଣ୍ଡର କ'ଣ ହେଲାଣି ବୋଲି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି। ଏବଂ ମୁଁ ପତ୍ର ଲେଖିଲି ପ୍ରଧାନମନ୍ତ୍ରୀଙ୍କୁ ଯେ ୟାକୁ କରନ୍ତୁ ନାହିଁ। ଏ ବହୁଦିନର ଦାବି ଇଷ୍ଟକୋଷ୍ଟ ରେଲୱେ ଜୋନ୍, ଆପଣ ୱାଲ୍ଟିୟର ଡିଭିଜନକୁ ଭାଙ୍ଗିକି ମିଶାନ୍ତୁ ନାହିଁ ଆନ୍ଧ୍ର ସାଉଥ କୋଷ୍ଟ ରେଲୱେ ଜୋନ୍ରେ। କାରଣ ସାଉଥ କୋଷ୍ଟ ରେଲୱେ ଜୋନ୍ ତିନୋଟି ଡିଭିଜନକୁ ନେଇକି ଅଲରେଡି ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିରେ ଆମର କାହାରି ଆପତ୍ତି ନାହିଁ। ନୂଆ ରାଜ୍ୟ ଗଠନ ହେଇଛି ଆନ୍ଧ୍ରପ୍ରଦେଶ, ସେଠି ସେମାନେ ରେଲୱେ ଜୋନ୍ କଲେ, ତାଙ୍କର ତିନିଟା ଡିଭିଜନକୁ ନେଇକି କଲେ। ତେଲେଙ୍ଗାନାରେ ଆଉ ତିନିଟା ଡିଭିଜନ ରହିଲା, ସେ ତାଙ୍କର ତେଲେଙ୍ଗାନାରେ ଗୋଟେ ଜୋନ୍ କଲେ, ଆମର ଆପତ୍ତି ନାହିଁ। କିନ୍ତୁ ୱାଲ୍ଟିୟର ଡିଭିଜନକୁ ଭାଙ୍ଗିକି ଜବରଦସ୍ତି ତା ଭିତରେ ଭର୍ତ୍ତି କରିବାର ଅର୍ଥ କ'ଣ? ତାର ଅର୍ଥ ହବ ଏଇଆ ଯେ ଏକ ନମ୍ବର ଜୋନ୍ ସାରା ଭାରତବର୍ଷର ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ସିଏ ଆସିଯିବ 10 ନମ୍ବର ଏବଂ ଯାହାର ପରିଣାମ ହବ ଇଏ ପଙ୍ଗୁ ଅବସ୍ଥାକୁ ଇଷ୍ଟ କୋଷ୍ଟ ଜୋନ୍ ଚାଲିଯିବ। ମୁଁ ସେଇ କଥା ପ୍ରଧାନମନ୍ତ୍ରୀଙ୍କୁ ଲେଖିଲି, କ'ଣ ଭାରତୀୟ ରେଲୱେ ଏକ ରାଜ୍ୟ କେନ୍ଦ୍ରିକ ଜୋନ୍ ପ୍ରତିଷ୍ଠା କରିବ? ଇଏ କେଉଁ ନ୍ୟାୟ? ଯଦି ଆନ୍ଧ୍ରକୁ ଗୋଟେ ଜୋନ୍ ଦିଆଯିବ, ଓଡ଼ିଶାକୁ ଗୋଟେ ଜୋନ୍ ଦିଆଯିବ, ବେଙ୍ଗଲକୁ ଗୋଟେ ଜୋନ୍ ଦିଆଯିବ, ସବୁ ରାଜ୍ୟ ଗୋଟେ ଗୋଟେ ଜୋନ୍ ନେବେ, ତାହେଲେ ଦେଶରେ ନ୍ୟାସନାଲ ଇଣ୍ଟିଗ୍ରେସନ ସମ୍ପର୍କୀୟ ଯୋଉ ଆମେ କହୁ ଯେ ଇଣ୍ଡିଆନ ଭାରତୀୟ ରେଲ ସମଗ୍ର ଦେଶକୁ ଏକ ବନ୍ଧନରେ ବାନ୍ଧିକି ରଖିଛି, ସେ କୁଆଡ଼େ ଯିବ? ଆଉ ଯଦି ସେ କଥା ହୁଏ, ତାହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଏ ତ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି, ତାହେଲେ ସେ ଅଂଶ ଆସିଯାଉ ଓଡ଼ିଶାକୁ। ଏ ସମ୍ପର୍କରେ ମୁଁ ଚିଠି ଲେଖିଲା ପରେ, ବିଧାନସଭାରେ ଆଲୋଚନା ହେଲା ପରେ, ବାର ବାର ଏ କଥାକୁ କହିଲା ପରେ ଏବେ ରେଳ ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାର କିଛି କ୍ଷତି ହେବ ନାହିଁ, ଓଡ଼ିଶାର ଆମେ ଇଞ୍ଚେ ଜମି କାହାକୁ ଦଉନୁ। ମୁଁ ଯେତେବେଳେ ଶୁଣିଲି ଇଞ୍ଚେ ଜମି ଦଉନୁ କାହାକୁ, ମୁଁ କହିଲି କ'ଣ ଆମେ ପାକିସ୍ତାନ କି ଚୀନ ସାଙ୍ଗରେ ଭାରତ ଲଢ଼େଇ ହେଉଛି? ଓଡ଼ିଶା କ'ଣ ଏକ ସ୍ୱତନ୍ତ୍ର ରିପବ୍ଲିକ କି? ଏ ପ୍ରକାର ଷ୍ଟେଟମେଣ୍ଟ କ'ଣ? ରେଲୱେ ଜୋନ୍ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ଯେତୋଟି ଜୋନ୍ ପ୍ରତିଷ୍ଠା ହେଇଛି, ଇଣ୍ଟରଷ୍ଟେଟ୍ ହେଇକି ରହିଛି, ଆକୁ ଷ୍ଟେଟ୍ ସେଣ୍ଟ୍ରିକ କରାଯାଇନାହିଁ। ଯେହେତୁ ଆନ୍ଧ୍ରପ୍ରଦେଶର ରାଜନୈତିକ ସ୍ଥିତି, ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ କେନ୍ଦ୍ର ସରକାର ନିର୍ଭରଶୀଳ, ଚନ୍ଦ୍ରବାବୁ ନାଇଡୁ ଚାହୁଁଛନ୍ତି ଯେ ୱାଲ୍ଟିୟରକୁ ନେବା ପାଇଁ, ଯୋଉଟା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ହେଉଛି ସବୁଠୁ ବଡ଼ ଡିଭିଜନ ଏବଂ ସେଠୁ ଅଧିକା ପଇସା ଆସେ, ତାକୁ ନେଇଯିବା ପାଇଁ ଚାହାନ୍ତି। କୌଣସି ଜଷ୍ଟିଫିକେସନ ନାହିଁ, କିନ୍ତୁ ସେ କଥାକୁ ପ୍ରଧାନମନ୍ତ୍ରୀ ଏବଂ ରେଳ ମନ୍ତ୍ରୀ ବାଧ୍ୟ ହେଇକି ମାନିଛନ୍ତି। ଓଡ଼ିଶାର 20 ଜଣ ଏମପି ଯାଇଛନ୍ତି ବିଜେପିର, ଏଠି ରାଜ୍ୟରେ ସରକାର ହେଇଛି ବିଜେପିର, ସେମାନେ ସମସ୍ତେ ମୁହଁ ଚୁପ୍, କେହି କିଛି ହୁଁ ଚୁଁ କହୁନାହାନ୍ତି। ହଠାତ୍ ମୁଁ ଦେଖିଲି ବିଧାନସଭାରେ ଡେପୁଟି ଚିଫ ମିନିଷ୍ଟର କହୁଛନ୍ତି କିଏ, କନକବର୍ଦ୍ଧନ ସିଂଦେବ, ଯେ ଆମେ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ମାନେ କଣ ଏଟା ରାଜତନ୍ତ୍ର ଚାଲିଛି ନା ଆମେ ଏକ ରିପବ୍ଲିକ ହେଇଗଲୁ କି? ଗୋଟେ ଜୋନରେ ବିଭିନ୍ନ ରାଜ୍ୟ ଦେଇକି ଯାଏ ରେଲ ଲାଇନ, ଇଏ ଗୋଟିଏ ଷ୍ଟେଟ୍ ଭିତରେ କନଫାଇନ ହେବ ନାହିଁ। ତାହେଲେ ତ ଆମେ ସୁନ୍ଦରଗଡ଼, ଝାରସୁଗୁଡ଼ା ସବୁକୁ ଆମ ପାଖରେ ମିଶେଇ ଦେବୁ। ଏ ନିଷ୍ପତ୍ତି ଫଳରେ ଗୋଟିଏ ନୂଆ ପଇସା ଲସ୍ କରିବ ନାହିଁ। ଆସନ୍ତୁ ଡିବେଟକୁ, ରେଳ ମନ୍ତ୍ରୀ ଆସନ୍ତୁ, କେମିତି 10,000 କୋଟି ଟଙ୍କା ଲସ୍ ହେବ ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ତାକୁ କୋଉ ହିସାବରେ ବର୍ଣ୍ଣନା କରିବେ? ରାୟଗଡ଼ାର ଇନକମ୍ କେତେ ହେବ? ତେଣୁ ଏ କଥାକୁ ଆମେ ଆଲୋଚନାକୁ ନେବା କି ନାହିଁ? ଦ୍ୱିତୀୟ କଥା ହେଉଛି ଆମେ ଆମର operational ratio, East Coast Railway Zone 47 ଟଙ୍କା ଖର୍ଚ୍ଚ କରେ, 100 ଟଙ୍କା ପାଏ। ଭାରତବର୍ଷର ଅନ୍ୟ ଜୋନ୍ ମାନେ 107 ଟଙ୍କା ଖର୍ଚ୍ଚ କରିବେ, 100 ଟଙ୍କା ପାଇବେ। ତାର ଅର୍ଥ ହେଲା ଅନ୍ୟ ସବୁ ଜୋନ୍ ଲସ୍ କରିବ, ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଲାଭ କରିବ। ଆମ ଲାଭ ପଇସାର ଅନ୍ୟ ରାଜ୍ୟରେ ରେଲ ବିକାଶ ହେବ, ଆମ ପିଲା ଚାକିରି ପାଇବେ ନାହିଁ ଏବଂ ଅଲ୍ଟିମେଟଲି କ'ଣ ହବ ନା ଆମେ ହଇରାଣ ନ ହୁଆ, ଯାହା ବି ଆମକୁ ମିଳୁଥିଲା ତାକୁ ବି କାଟିକି ନେଇଯାଅ। କ'ଣ ଓଡ଼ିଶା ଟେକେନ୍ ଫର ଗ୍ରାଣ୍ଟେଡ୍? ଯାହା ଚାହିଁବ ସେୟା ହେଇଯିବ? ମୁଁ ଏକ ରାଜନୀତିକ ବିଷୟବସ୍ତୁ କରିବା ପାଇଁ ଚାହେଁ ନା, ଏ ଓଡ଼ିଶାର ସାମୂହିକ ବିକାଶର କଥା। ଆମେ ସବୁଠୁ ଅଧିକା ପଇସା ଦେବୁ ଏବଂ ସବୁଠୁ କମ ରେଳ ଲାଇନ ବିଛା ଯାଇଛି ଓଡ଼ିଶାରେ। ସବୁଠୁ ଇଣ୍ଡିଆନ ରେଲୱେରେ କମ ପିଲା ଆମର ଚାକିରି ପାଇଛନ୍ତି। କଣ ପାଇଁ? ଆମେ ଯେତିକି ଆମର ରେଲ ବିସ୍ତାର ଅନ୍ୟ ରାଜ୍ୟରେ ହେଇଛି, ଯୋଉଠି ସେମାନେ ପାସେଞ୍ଜର ଟ୍ରେନରେ ଲସ୍ କରିବେ, ଆମେ ଲାଭ ଦେବୁ ଏବଂ ତାଙ୍କ ଲସ୍କୁ ଆମ ପଇସାରେ ଭରଣା ହେବ ଏବଂ ତାଙ୍କର ନୂଆ ରେଲ ଲାଇନ ତିଆରି ହେବ। ଆମ ନୂଆ ରେଲ ଲାଇନ ହେବ ନାହିଁ। ଗୋଟେ ଗୋଟେ ରେଲ ଲାଇନ 20 ବର୍ଷ ଧରି କାମ ଚାଲିଛି ନା ଟଙ୍କା ନାହିଁ, ମାନେ ମନ୍ଥର ଗତିରେ। ଧରିନିଆଯାଉ ଆପଣଙ୍କର ବଲାଙ୍ଗୀରଠୁ ଖୋର୍ଦ୍ଧା ରୋଡର ରେଲ ଲାଇନ କେତେ ବର୍ଷ ଲାଗିଗଲା? ସେଇ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ସେ ଲାଇନ ସାଙ୍କସନ ହେଇଥିଲା, କାମ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ କାହିଁ ହେଇନି? ତାଲଚେରରୁ ଆପଣଙ୍କର ଲାଇନ ଯାଇଛି କଳିଙ୍ଗନଗର ଯାଏ, ସେ ଲାଇନ କାହିଁକି କମ୍ପ୍ଲିଟ ହେଇପାରୁନାହିଁ? 26% ଲାଭ ଦିଏ ସେ ରେଟ୍ ଅଫ ରିଟର୍ଣ୍ଣରେ, କାହିଁକି ହଉନାହିଁ? ନା ଟେକେନ୍ ଫର ଗ୍ରାଣ୍ଟେଡ୍। ଓଡ଼ିଶାର ତ ଭଏସ ନାହିଁ, କେହି କିଛି କଥା କହୁନାହାନ୍ତି, ପ୍ରତିବାଦ କରୁନାହାନ୍ତି, ସମସ୍ତେ ଚୁପ୍, ଯାହା କଲେ ବି ଏଠି ଚଳିଯିବ। ତେଣୁକରି ତାପରେ ଚାକିରିରେ ୟାକୁ ୱାଲ୍ଟିୟରକୁ ଗଲା ପରେ 8-10 ହଜାର ଯୋଉ ଓଡ଼ିଶାର ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ରିଲୋକେଟ୍ ହେବେ। ଇଏ କ'ଣ ପାଇଁ ହବ? ଆମର ସେଠି ୱାଲ୍ଟିୟର ଡିଭିଜନରେ ଦିଟା ଲୋକ ସେଡ୍ ଅଛି, ସେ କୁଆଡ଼େ ଯିବ? ଏବଂ ଲୋକ ସେଡ୍, ଗୋଟେ ଗୋଟେ ଲୋକ ସେଡ୍ର ଦାମ ଲକ୍ଷେ କୋଟି ଟଙ୍କା କି 1.5 ଲକ୍ଷ, ଦିଟା ମିଶେଇଲେ ଲକ୍ଷେ 1.5 ଲକ୍ଷ କୋଟି ଟଙ୍କା ହବ। ତାକୁ କେମିତି କୋଉ ଦିନ ରାୟଗଡ଼ା ତିଆରି ହେଇପାରିବ? ସେମିତି କୋଚ୍ ରିପେୟାରିଂ ସେଣ୍ଟର, ବିଶାଳ କୋଚ୍ ରିପେୟାରିଂ ସେଇଠି ହୁଏ ୱାଲ୍ଟିୟରରେ। ସେ ସୁଯୋଗରୁ ଆମେ କାହିଁ ହରେଇବୁ? ତେଣୁ ଇଏ ଏକ ଭୟଙ୍କର କଥା, ଯାହାକୁ କେନ୍ଦ୍ର କରି ମୁଁ ତ ଭାବୁଥିଲି ଏକ ପ୍ରସ୍ତାବ ଓଡ଼ିଶା ବିଧାନସଭାରେ ଆସିଛି, ୱାଲ୍ଟିୟର ଡିଭିଜନକୁ ଯଦି ବିଭାଜିତ କରୁଛ, ତାହେଲେ ଆନ୍ଧ୍ର ଜୋନ୍, ଆନ୍ଧ୍ର ପୋର୍ସନ ତାକୁ ରାୟଗଡ଼ା ଡିଭିଜନରେ ଭର୍ତ୍ତି କରିଦିଅ ଏବଂ ଅନ୍ୟପଟେ ଓଡ଼ିଶାର ଯୋଉ ଅଞ୍ଚଳ ସାଉଥ ଇଷ୍ଟର୍ଣ୍ଣରେ ରହିଛି, ତାକୁ ଓଡ଼ିଶାକୁ ଆଉ ଗୋଟେ ଡିଭିଜନ ଦିଅ। କ'ଣ ଅସୁବିଧା କ'ଣ ଅଛି?
ତେଣୁକରି ଏ ବିଷୟରେ ଏକ ଦଳମତର ଉର୍ଦ୍ଧ୍ୱରେ ରହି ଆମକୁ ଆଲୋଚନା କରିବା ପାଇଁ ପଡ଼ିବ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ। ସେଥିଲାଗି ମୁଁ କହିଲି, ବାବୁ, ଆମଠୁ ଯେତିକି ପଇସା ନେଇଛ ତାର 70 ଭାଗ ପଇସା ଓଡ଼ିଶାକୁ ଦିଅ। ଆମେ କାହା ଦୟାରେ ଆମେ ଭିକ ମାଗୁନୁ ଭାରତ ସରକାରଙ୍କ ନିକଟରେ। ଓଡ଼ିଶା ଯେତିକି ଦଉଛି, 30% ଆମକୁ ରିଟର୍ନ କରୁଛ, 70% ତମେ ଅନ୍ୟ ରାଜ୍ୟରେ ଖର୍ଚ୍ଚ କରୁଛ। ଆମକୁ 70% ଦିଅ ଆଉ 30%କୁ ଅନ୍ୟ ରାଜ୍ୟରେ ଦିଅ, ଆମର ଆପତ୍ତି ନାହିଁ। ଯାହାଫଳରେ ଓଡ଼ିଶାର ରେଲ ବିକାଶ ହେଇପାରିବ, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରିବ, ବିକାଶ ଫାଉଣ୍ଡେସନ ପଡ଼ିପାରିବ। ଯୋଉ ରାଜ୍ୟରେ ରେଲ ନାହିଁ, ସେ ରାଜ୍ୟରେ ବିକାଶ ସମ୍ଭବ ହଉନାହିଁ, କାରଣ ଟ୍ରାନ୍ସପୋର୍ଟେସନର ଆବଶ୍ୟକତା ରହିଛି। ଦେଖୁ, ଏ ସମସ୍ତ ବିଷୟକୁ ଅତି ଗମ୍ଭୀର ଭାବେ ଆଲୋଚନା କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଏବଂ ପ୍ରଧାନମନ୍ତ୍ରୀ, ମୁଁ ଜାଣେ ନା ସେ କଥାକୁ କେତେ ଦୂର ନେବେ କି ନ ନେବେ। ସେ ଧରି ନେଇଛନ୍ତି ମୋର ତ ସରକାର 5 ବର୍ଷ ପାଇଁ ଆସିଯାଇଛି ଓଡ଼ିଶାରେ, ମୁଁ ତ 20ଟା ଏମପି ନେଇକି ପଳେଇ ଆସିଛନ୍ତି। ଓଡ଼ିଶା ପାଇଁ କେନ୍ଦ୍ରରେ ବିଜେପିର ଗଭର୍ଣ୍ଣମେଣ୍ଟ ହେଲା, କିନ୍ତୁ ସବୁଠୁ ଯଦି ଧକ୍କା ଖାଉଛି ବେଶୀ ତାହେଲେ ଓଡ଼ିଶା ପାଇବ, ଇଏ କେମିତି ହେବ? ଏବଂ ମୋର ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବି, ସେ ଶୀଘ୍ର ଯାଆନ୍ତୁ, ଏକ ଡେଲିଗେସନ ନେଇ ପ୍ରଧାନମନ୍ତ୍ରୀକି ଭେଟନ୍ତୁ ଏବଂ ଆମର ହକ୍, ଆମେ କ'ଣ କ୍ଷତି ସହିବୁ ତାର ଚିତ୍ର ଦେଖାନ୍ତୁ। ମୁଁ ଯଦି ଭୁଲ କଥା କହୁଛି, ତାହେଲେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ତାଙ୍କର ଯେ ଜେନେରାଲ ମ୍ୟାନେଜର ଅଛନ୍ତି, ଅନ୍ୟ ଅଫିସର୍ସ ମାନେ ଅଛନ୍ତି, ସେମାନେ ପଚାରନ୍ତୁ କେତେ ଲସ୍ ହେବ ୱାଲ୍ଟିୟର ଗଲା ପରେ। ଅପରେସନାଲ ଡିଫିକଲ୍ଟିଜ ହେବ, ତା ବାହାରେ ଲସ୍ 10,000 କୋଟି ଟଙ୍କା ହେବ। ଆକୁ ଭାରତବର୍ଷର ସବୁ ପ୍ରତିଷ୍ଠିତ ସମ୍ବାଦପତ୍ର ମାନେ ଉଲ୍ଲେଖ କରିସାରିଛନ୍ତି। ତେଣୁକରି ଓଡ଼ିଶା ପ୍ରତି ଏ ହତାଦର କ'ଣ ପାଇଁ? ମୁଁ ସେଥିଲାଗି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି, ଆପଣ ଇଣ୍ଟରଭିନ୍ କରନ୍ତୁ, ଏ ଯୋଉ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିକୁ ବାତିଲ କରନ୍ତୁ, ଯାହା ଥିଲା ଏବଂ ସେଇ ହିସାବରେ ରଖାଯାଉ। ଆଉ ଯଦି ଆପଣ ନିହାତି ବିଭାଜିତ କରିବେ, ତାହେଲେ ୱାଲ୍ଟିୟର ଡିଭିଜନକୁ ରାୟଗଡ଼ାରେ ମିଶାଇ ଦିଆଯାଉ ଏବଂ ଯୋଉ ତିନିଟା ଡିଭିଜନ ଆମର, ଏ ତିନିଟା ଜିଲ୍ଲା ଆମର ରହିଛି ସାଉଥ ଇଷ୍ଟର୍ଣ୍ଣରେ, ତାକୁ ତମେ ନୂଆ ଡିଭିଜନ କରିଦିଅ ଏବଂ ସେଗୁଡ଼ାକୁ ସବୁ ଇଷ୍ଟ କୋଷ୍ଟକୁ ନେଇ ଆସ। ଏତିକି କେବଳ କଥା। ତେଣୁକରି ଓଡ଼ିଶାର ଯୁବକମାନେ, ଓଡ଼ିଶାର ବୁଦ୍ଧିଜୀବୀମାନେ ଦଳମତର ଉର୍ଦ୍ଧ୍ୱରେ ରହି ଏ ସମ୍ପର୍କରେ ଆଗକୁ ଆସିବେ, ପ୍ରତିବାଦ କରିବେ। ଯିଏ ଯେଉଁ ସ୍ତରରେ ପ୍ରତିବାଦ କରିବା କଥା କରନ୍ତୁ, ପ୍ରଧାନମନ୍ତ୍ରୀ କି ଚିଠି ଲେଖନ୍ତୁ, ରେଳ ମନ୍ତ୍ରୀ କି ଚିଠି ଲେଖନ୍ତୁ ଏବଂ ଆମେ ଗୋଟେ ଆଟମୋସ୍ଫିୟର ସୃଷ୍ଟି କଲେ, କାରଣ ବିଧାନସଭା ସେଠି ଆନ୍ଧ୍ରରେ ରିଜଲ୍ୟୁସନ ପାସ୍ କରୁଛି, ଆମେ ଆଜି ପର୍ଯ୍ୟନ୍ତ ଗୋଟେ ବିଧାନସଭାରେ ୟୁନାନିମସ୍ ରିଜଲ୍ୟୁସନ କରିବାନି ଯେ ୱାଲ୍ଟିୟର ଡିଭିଜନକୁ ନ ନିଅ ବୋଲି। ମୁଁ ଆଶା କରିବି ଆମର ବିଧାୟକ ବନ୍ଧୁମାନେ ଏ ସମ୍ପର୍କରେ ତୁରନ୍ତ ଆଇଦର ଏକ ସ୍ପେଶାଲ ସେସନ ଡାକ ଆସେମ୍ବଲିର, କେବଳ ଏଇ ବିଷୟରେ ଡିସ୍କସନ କରିବା ପାଇଁ, ରେଲ ବିକାଶ ସମ୍ପର୍କରେ। ନହେଲେ ସମସ୍ତେ ଚିଠି ଲେଖନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଯେ ଏ ନିଷ୍ପତ୍ତିକୁ ଆପଣ ବଦଳାନ୍ତୁ। ଏତିକି କେବଳ ମୋର କହିବା କଥା। ଧନ୍ୟବାଦ, ନମସ୍କାର।